ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତିକି ଆପଣମାନଙ୍କୁ କହିଥିଲୁ ଆମେ କଟକ କାହିଁକି ଆସିଛୁ, ଆଜି ଆପଣମାନଙ୍କୁ କହିନେଉ ଯେ ଆଜି ହେଉଛି ପବିତ୍ର ଶିବ ବିବାହ। ଶୀତଳ ଷଷ୍ଠୀ ତ କାଲି, ଆଜି ହେଉଛି ମହାଦେବଙ୍କର ବିବାହ। ଯେହେତୁ ଆମର ଭାଗ୍ୟ ଆମେ ତାଙ୍କ ବାହାଘରରେ ସାମିଲ ହଉ। ଆଉ କଟକରେ ନନା ଆଉ ଦିଦି ବସନ୍ତି ବର ପଟର ହେଇକି, ମହାଦେବଙ୍କୁ ପୁଅ କରିକିରି ତାଙ୍କର ବାହାଘର କରନ୍ତି। ତ ବରଯାତ୍ରା ଆମେ ଯେହେତୁ ବରପଟର, ତ ବରଯାତ୍ରୀ ଯିବ ପୁରା ଆପଣମାନଙ୍କୁ ପୁରା ଫୁଲ୍ ବ୍ଲଗ୍ ଦେଖେଇବୁ ଦିନ ଯାକେ ପୁରା କେମିତିଆ ହେଉଛି ଶିବ ବିବାହ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ଏବେ ମନ୍ଦିର ଗଲେ। ଏବେ ଆମେ ରେଡ଼ି ହେଇଯାଇଛୁ। ତାପରେ ବର ବି ଯିବ ଝିଅଙ୍କ ଘର ପାଖକୁ, ପାର୍ବତୀଙ୍କ ମାଆଙ୍କ ପାଖକୁ। କେମିତି ସବୁ ହବ ବିବାହ ଆମେ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବୁ। ନିଶ୍ଚିତ ଭାବରେ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ମୋର ଆଶା। ଆଉ ଗେଟଅପ୍ ତ ଦେଖୁଛନ୍ତି ସମସ୍ତେ, ଗଜରା ଫଜରା ମାରି ପୁରା ରେଡ଼ି, ଯେମିତି ବାହାଘର ହେଉଛି ମାନେ ମହାଦେବଙ୍କର ପୁରା ଫିଲ୍ ହବାର ଅଛି ଗୋଟେ ବାହାଘର ଆମେ ଏନ୍ଜୟ କରୁଛୁ ବୋଲି, ସେଇଭଳିଆ ପୁରା ରେଡ଼ି ବି ହେଇଯାଇଛୁ ଅଲରେଡ଼ି। ଦିଦି ଆଉ ନନା ପଳେଇଲଣି, ଆମେ ଏବେ ରେଡ଼ି ହେଇକି ପଛରେ ଯିବୁ। ଆଉ ବଚ୍ଚା ପାଟି ତ ଦେଖିପାରୁଥିବ, ପଛରେ ଘୋ ଘା ଘୋ ଘା ଚାଲିଛି। ତ ଚାଲନ୍ତୁ ଆମେ ବାହାରି ଗଲାବେଳେ ଆପଣମାନଙ୍କ ସହିତ ପୁଣି ବ୍ଲଗ୍ରେ ସେୟାର କରିବି। ତାପରେ ମନ୍ଦିରରେ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
ଆସ, ଜଲ୍ଦି ଆସ, ଲେଟ୍ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି। ହଁ, ତମେ ବସ, ମୁଁ ଘୁଞ୍ଚିଯିବି। ହେଲା ତ?
ତମେ ବସିନ, ଠିଆ ହେଇଛ ତ?
ନା, ମୁଁ ବସି। ହଁ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି। ଚାଲନ୍ତୁ, ଏଇଠି ଚପଲ ରଖିଦେବା। ତ ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ଅଲରେଡ଼ି ଠାକୁରଙ୍କର ଗାଧୁଆ ଗାଧି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଯିବା। ପୂର୍ବୀ କେମିତି ହଉଛି ଟିକେ।
ସେ ନାଲିଆ ସରାଟା ଆଣିଦେବୁ, ଗୋଟେ ପେପର ପାଖରେ ଥୁଆ ହେଇଛି ବ୍ୟାଗରେ। ନେଇକି ଆସୁନ ନା ମାଙ୍କୁ।
ପୂର୍ବୀ ଡରି ଯାଇଛି, କହୁଛି ମୁଁ। ହଁ, ମୁଁ 2ଟା ମୋବାଇଲ ରଖିଛି। ବବି ବାପା କିନ୍ତୁ ନାଚି ପାଇଲେନି ଟିକେ। ବାପା ଟିକେ ଆଡ଼କୁ ନେବା ମୁହଁଟା। ଏବେ ଟିଫିନ୍ ନେଇ ଆସିଲେ, ନିଅ ଖାଅ ବରଯାତ୍ରୀ ମାନେ। ଚାଲ, ପିଲାମାନଙ୍କୁ ଦେଇଦିଅ, ଯେଉଁମାନେ ଭୋକରେ ଅଛ ସମସ୍ତେ ଖାଅ। ତଳେ ବସିଥିବା ଲୋକଙ୍କୁ ବି ଦିଅ। ଡୋର ଦିଅ। ଏତେ ସାରା ଯଦି ବଞ୍ଚିଲା ଘରକୁ ନେଇକି ଯିବା। ମୁଁ ଅଛି, ଆଉ ମୁଁ ସମସ୍ତଙ୍କ ଭାଗ ଖାଇଦେବି।
ମାନେ କରି କରିକା
ତମେ ତ
ଦେଖାଯାଉନି ନା?
ଥକି
ମୁଁ ସିଝି ଯାଇଛି।
ନା ନା, ଭଲ ଦେଖାଯାଉଛି।
ଗଜବ ବେଜତି।
ନା, ଆଜି କଣ ଦେଖାଯାଉଛ? ଆଜି ବରଯାତ୍ରୀ ପାଟି ତ ବର ପାଟି।
ଗାଧେଇକି ଆସିଛି ତ ସାଙ୍ଗେ ସାଙ୍ଗେ ନଗଦ।
ତା ମାନେ କଥା।
ସବୁ ଖାଇକି ଯିବୁ, ସବୁ ଖାଇକି ଯିବୁ। ତମ ଭାଗ, ଧନ୍ୟବାଦ।
ଗୋଟା ଆଳୁ ବି ଚକଟି ଦେଇଛି।
ଏରେ ଭାତ ଡାଲି ଖାଇବା, କ୍ଷୀରି ଖାଇବି।
କ୍ଷୀରି ତ ହେଇନି।
ପେମେଣ୍ଟ କରୁନାହାନ୍ତି।
କ୍ଷୀରି ହେଇନି।
ଚଳେଇଦବା।
ତ ଆମେ ସମସ୍ତେ ବରଯାତ୍ରୀ ଏବେ ନାଚି ନାଚି ଆସିଗଲୁ ମନ୍ଦିର ଭିତରକୁ। ଏବେ ମନ୍ଦିରରେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ଖାଇବା ପିଇବା ସରିଲେ ସବୁ ତାପରେ ବାହାଘର ଷ୍ଟାର୍ଟ ହେବ। ଏବେ ଦେଖିପାରୁଥିବେ, ସବୁ ଲୋକ ଖାଇବା ଷ୍ଟାର୍ଟ ହେଇଗଲାଣି। ତମର ଭାତ ସେତିକି ହବନି ତ?
ମୁଁ ଏତିକି ଦେଖାଉଛି ବା। ଭାଇ ଦେଲେ କମ ଜାଣିଛନ୍ତି, ମୁଁ କମ ଖାଉଛି।
ଡାଏଟ୍ରେ ଅଛ?
ଭାଇ ମୋ ମନ କଥା ବୁଝିପାରୁଛନ୍ତି।
ହଉ, ଆମେ ଏବେ ଖାଇବାକୁ ଚାଲିଲୁ।
ଯାଅ।
ସମସ୍ତେ ଖାଇଯାଇଛନ୍ତି।
ଆମେ ଖାଇଦେଇଛୁ, ଯା ପୋଛା ପୋଛି ଖାଇବୁ। ହେଲେ କିଏ ହେଲେ ମୋ ଧନ?
ଖାଇଛି।
ହଁ।
ଆଉ ଟିକେ ଜଷ୍ଟ ଟିକେ ନେ, ମୋ ଧନଟା ନେ ନେ ନେ।
ନ ଖାଉ, ସେ ଖାଇଛି।
ଖାଇଛି।
ଡ୍ରେସ୍ ଚେଞ୍ଜ କରିକି ଆସିଲୁ, ଖାଉଛୁ ଏଇନା ଆଉ।
ଆରେ ଇଏ କଣ ପୁଣି, ଇଏ କଣ?
ଦିଥର ତମକୁ।
ତମକୁ ଦିଟା ଆଇଟମ୍ ଦିଆଯାଇଛି।
ମୁଁ ଭାଇଙ୍କି କହିଲି ଟିକେ ନାକୁ ଦିଅ, ସେ ଦି ସାଗର ଦେଇଛନ୍ତି।
ତମ ଦିଟା ଆଇଟମ୍ ବା, ଏଇଟା ହଉଛି ଆମ୍ବ ଖଟା, ସେଇଟା ଆମ୍ବ ଜୁସ୍ ଖଟା।
ଟିକେ ପାଣି ଆଣିଦେବୁ ନା।
ମୁଁ ଆଣିପାରିବିନି, ଗୋଟେ ହାତରେ 10ଟା ମୋବାଇଲ ଧରିଛି, ଆଣିବି କେମିତି?
ଦେଉନୁ, ଧରିଛି।
ଲିପି, ଲିପି, ଟିକେ ଭାଇଙ୍କ ପାଇଁ ପାଣି ଆଣିଦେଲୁ। ସେଇଠି ଥିବ ଦେଖୁନୁ। ଭଲ ଲାଗିନି ଟେଷ୍ଟ? ଭାତ ଡାଲମା ବଢ଼ିଆ ଲାଗୁଛି।
ଦି ଜାଗାରେ ଖଟା ଦେଇଛନ୍ତି।
ହଉ, ଖାଇଦେ।
ବ୍ରାହ୍ମଣାୟ ସନ୍ତକେନ ତୃଭ୍ୟ ଦାତୁମଃ ଉତ୍ସରଦये ପକେଇ ଦିଅ। ଭୋଜ୍ୟ ଭୋଜ୍ୟ ବିଷ୍ଟ ଥୁଆ ହେଇଛି।
ସିନ୍ଦୁରଟା ଏଥରକୁ ରଖିଦେ।